ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ଥାନା ଦ୍ୱାରସ୍ଥ ହେଲେ ପରିବାର ବର୍ଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ସେବାଶ୍ରମ ସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ ହୋଇଛି। ନବରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଛାତ୍ରୀ, ତାଙ୍କ ପରିବାର। ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହିତ ପରିବାର ସଦସ୍ୟ ନବରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଏତଲା ଦାୟର କରିଛନ୍ତି। ଗତ ଏପ୍ରିଲ 15 ତାରିଖ ରାତି ସ୍କୁଲର 5 ଜଣ ଛାତ୍ରୀ ଓଆର୍ଏସ୍ ପିଇବା ପାଇଁ ତାଙ୍କ କୋଠରୀକୁ ସ୍କୁଲ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ଡାକିଥିଲେ। ଅନ୍ୟ 4 ଜଣଙ୍କୁ କିଛି କରିନଥିବା ବେଳେ ପୀଡ଼ିତା ଛାତ୍ରୀଙ୍କୁ ହାତ ଧରି ଟାଣିଥିଲେ ଏବଂ ରୁମ୍ ଭିତରକୁ ଡାକି ଝିଅର ଦେହର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ଛୁଇଁବା ସହିତ ଟଣାଓଟରା କରିଥିଲେ। ଏହା ସହ ପଣା ସଂକ୍ରାନ୍ତିରେ ପୂଜା ସମୟରେ ମଧ୍ୟ ଅସଦାଚରଣ କରିଥିଲେ। ଅନ୍ୟ ଅନ୍ତେବାସୀଙ୍କୁ ଅସଦାଚରଣ କରୁଛନ୍ତି ଓ ଗୋଇଠା ମାରନ୍ତି। ଏ ସମ୍ବନ୍ଧରେ ପୀଡ଼ିତା ଓ ତାଙ୍କ ପରିବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ବଦଳି କରିଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ। ପରିଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିବା ପ୍ରକାଶ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସହ ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହ ନବରଙ୍ଗପୁର ଥାନାକୁ ଯାଇ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନିକଟରେ ଏତଲା ଦାୟର କରିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଆଦିବାସୀ ଉନ୍ନୟନ ବିଭାଗ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଅପରପକ୍ଷରେ ଏତଲା ଦାୟର ହୋଇଥିବା ବେଳେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା। ଅପରପକ୍ଷରେ ଏ ଘଟଣା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଲୋକେ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ପ୍ରଦୀପ ମାଝୀ ଏଭଳି ଇସ୍ତଫା ଦାବି କରି ବସିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। Bureau report, news 24, Nabarangpur.
Odisha ସରକାରଙ୍କର ମଙ୍ଗଳ ବିଭାଗର ଆଶ୍ରମ ସ୍କୁଲରେ ଗୋଟେ ନାବାଳିକାକୁ ସେକ୍ସୁଆଲି ଆସଲ୍ଟ କରାଯାଇଛି, ତା ସହିତ ଜୋର ଜବରଦସ୍ତି କରିବା ପ୍ରୟାସ କରାଯାଇଛି। ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ୍ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ ଡିଡବ୍ଲ୍ୟୁ ମହାଶୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛି। ଏକଥା କଲେକ୍ଟର ମଧ୍ୟ ସମସ୍ତ କଥା ଜାଣିଛନ୍ତି। କଲେକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି, ମୁଁ ଜାଣିଛି କ'ଣ ହେଇଛି। ଯଦି ତମେ ସବୁ କଥା ଜାଣିଛ, ତାହେଲେ ଲୁଚେଇକି କାହିଁକି ରଖିଲ? କାହାର ନିର୍ଦ୍ଦେଶରେ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠାକାର ମନ୍ତ୍ରୀ ଆଦିବାସୀ ବିଭାଗର ମନ୍ତ୍ରୀ, ଏଠି ଯଦି ଆଦିବାସୀ ଝିଅଙ୍କୁ ଅତ୍ୟାଚାର ହେଲା ପରେ, ତା ସହିତ ସେକ୍ସୁଆଲ ଆସଲ୍ଟ ହେଲା ପରେ ଯଦି କଥାକୁ ଚପାଇ ଦିଆଯିବ, ତାହେଲେ ନ୍ୟାୟ ପାଇଁ ଆମେ କୋଉଠିକୁ ଯିବୁ? ସେ ଝିଅ ସମସ୍ତ କଥା ବୟାନ କରୁଛି। ତା ସହିତ କିପରି ଭାବରେ ଦୀର୍ଘ ଗୋଟେ ମାସ ହେଲା, ଏପ୍ରିଲ 15 ତାରିଖ ଠାରୁ ତାକୁ ରୁମ୍ ଭିତରେ ନେଇକି ତାକୁ ଦୁର୍ବ୍ୟବହାର କରାଯାଇଛି। ଏଣ୍ଟାୟାର ପ୍ରଶାସନ ନୀରବ। ଯେତେବେଳେ ଆମେ ଖବର ପାଇଲୁ, ସେ ଝିଅ ସହିତ ଯୋଗାଯୋଗ କଲୁ, ତା ପରିବାର ସହିତ ଯୋଗାଯୋଗ କଲୁ, ସେମାନେ ତାଙ୍କର ଦୁଃଖର କାହାଣୀ କହିଲେ ଯେ ଆମକୁ ନ୍ୟାୟ ମିଳିଲା ନାହିଁ। ଝିଅ ବାରମ୍ବାର କହୁଛି ପନିଶମେଣ୍ଟ ଦରକାର। ମୁଁ ଧନ୍ୟବାଦ ଦେବି ସେ ଝିଅକୁ, ନାବାଳିକାକୁ। ସେ କହୁଛି ପନିଶମେଣ୍ଟ ଦରକାର ଏବଂ ସେ ସ୍ୱତଃପ୍ରବୃତ୍ତ ଭାବେ ତା ପରିବାର, ତା ଗାଁ ଲୋକଙ୍କୁ ଧରିକି ଆସିକି ଆଜି ନବରଙ୍ଗପୁର ପୋଲିସ ଷ୍ଟେସନରେ ଆଜି ଏଫଆଇଆର ଦାଖଲ କରିଛି। ଏବଂ ସେ ତା ନିଜ ମୁହଁରୁ ସେ କୋଉଭଳି ଭାବରେ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଜିଲ୍ଲା ମଙ୍ଗଳ ବିଭାଗ, ଆଦିବାସୀ ମଙ୍ଗଳ ବିଭାଗର ହଷ୍ଟେଲ ସ୍କୁଲକୁ ଯାଇଛି, କିନ୍ତୁ ସେ କୋଉ ପ୍ରକାର ଭାବରେ ଅତ୍ୟାଚାରିତ ହେଇଛି। ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ କହୁଛନ୍ତି ଆମ ପିଲା ଅଙ୍ଗୁର ଖାଇକି ଭଲରେ ଅଛନ୍ତି। ତାଙ୍କୁ ଇସ୍ତଫା ଦାବି କଲେ କହୁଛନ୍ତି ଆମ ପିଲା ସବୁଠୁ ବଢ଼ିଆ ଅଛନ୍ତି, ଓଡ଼ିଶାର ସବୁଠାରୁ ଭଲ ସ୍କୁଲ ଅଛନ୍ତି।
ଆମେ ଅଣ୍ଡା ବଦଳରେ ପିଲାକୁ ଅଙ୍ଗୁର ଦଉଛୁ। ତୁରନ୍ତ ଇମିଡିଏଟ୍ ରିଜାଇନ୍ ଦେବା ଦରକାର। ଅପାରଗ ମନ୍ତ୍ରୀ ଇଏ। ଆଦିବାସୀ ବିଭାଗର ମନ୍ତ୍ରୀ ଥାଇକି ସେ ଆମର ଛୁଆଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଶ୍ରମ ସ୍କୁଲ ଭିତରେ ତାଙ୍କୁ ସେକ୍ସୁଆଲ ଆସଲ୍ଟ କରାଯାଉଛି। ଏ ମୁଖ୍ୟମନ୍ତ୍ରୀ ଆଉ ଏ ମନ୍ତ୍ରୀଙ୍କର ପଦରେ ରହିବାର କୌଣସି ଆବଶ୍ୟକତା ନାହିଁ। ପିଲା ଗାମୁଛା ଲଗାଇକି ଝୁଲି ଯାଉଛନ୍ତି। ଡବଲ ଡବଲ ଇଞ୍ଜିନ, ଡବଲ ଗାମୁଛା, ଡବଲ ସୁଇସାଇଡ ହଉଛି ନବରଙ୍ଗପୁର ଜିଲ୍ଲାରେ। କେବେ ମଧ୍ୟ ଭାରତର ଇତିହାସରେ ଏମିତି ହେଇନାହିଁ କୌଣସି ଜାଗାରେ। ଇଏ ହେଉଛି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର। କଦାପି ବରଦାସ୍ତ କରାଯିବ ନାହିଁ। ଦେଖିବୁ କେମିତି ଘଟଣାକୁ ସେମାନେ ଚପାଇବେ। ଝିଅ ଗୋଟେ ବ୍ରେଭ୍ ହାର୍ଟ ଝିଅ, ତାକୁ ସଲାମ। ସେ ଆଜି ଆସିକି ଆମପାଣି ଜଙ୍ଗଲ ଭିତରେ ସେ ଝିଅ ରହୁଛି। ଆମପାଣି ଜଙ୍ଗଲରୁ ଆଜି ଆସିକି ସାମ୍ନା କରିକି ସମସ୍ତଙ୍କୁ ଆଜି ନବରଙ୍ଗପୁର ପୋଲିସ ଷ୍ଟେସନରେ ସେ ଆଜି ଏଫଆଇଆର ଦେଇଛି। ଧନ୍ୟବାଦ ତାକୁ। ଆପଣମାନଙ୍କୁ ମୋର ଅନୁରୋଧ, ଏ କଥାର ପ୍ରଚାର ପ୍ରସାର କରାଯିବ।
ଏବେ ତ ବର୍ତ୍ତମାନ ଜଣେ ନାବାଳିକା, ସେ ଆମର ନବରଙ୍ଗପୁର ଥାନାରେ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ମୋ ଜରିଆରେ ତାକୁ ତେନ୍ତୁଳିଖୁଣ୍ଟି ଥାନାକୁ ମୁଁ ପଠେଇବି। ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ ହେବ। ତାପରେ ଝିଅର ଯାହାର ଷ୍ଟେଟମେଣ୍ଟ ଯେଉଁ 180 ଏବେ ଯେଉଁ କୁହାହେଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଯଦି ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ। ସିଏ ଯାହା ଆମେ ସୋଫାର ଆମକୁ ମଲେଷ୍ଟେସନ ଆଉ ମଲେଷ୍ଟେସନ ବିଷୟରେ ସେ ଦେଇଛନ୍ତି। ଆଉ ତାର ସହିତ ପକ୍ସୋ ବି ଲାଗିବ, 12 ପକ୍ସୋ ବି ଲାଗିବ। ଯେହେତୁ ଝିଅଟା ମାଇନର ଅଛି, ସେ 12 ପକ୍ସୋ ଲାଗିବ। ତାପରେ ଆମେ ଇନଭେଷ୍ଟିଗେସନ କଲା ପରେ ପ୍ରକୃତ ଘଟଣାଟା ଜଣାପଡ଼ିବ। ଜଣାପଡ଼ିଲେ ଆମେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବୁ।
ଦେଖନ୍ତୁ, ଯାହା ବି ଯଦି କିଛି ଅସଦାଚରଣ ଯଦି ହେଇଛି କୌଣସି ନାବାଳିକା ଝିଅ ପ୍ରତି, ତାର ତଦନ୍ତ ହେବ। ଆଉ ଯିଏ ବି ଏଭଳି କିଛି ଯଦି କରିଛି, ତା ଯଦି ପ୍ରମାଣିତ ହୁଏ, ତ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବ।
ଆଜି ଥାନା ଯାଇଛନ୍ତି ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ ତାଙ୍କୁ ନେଇକି ଯାଇଛନ୍ତି। ଆଉ ଆପଣଙ୍କର ଇସ୍ତଫା ଦାବି କରୁଛନ୍ତି, ବାରମ୍ବାର ଇସ୍ତଫା ଦାବି କରିବା କାରଣ?
ଦେଖନ୍ତୁ, ବର୍ତ୍ତମାନ ସେମାନେ ସରକାରରେ ବାହାରେ ଅଛନ୍ତି। ଜନତା ଜନାର୍ଦ୍ଦନ ଆମକୁ ଆଜି ଏରିଆର ଦାୟିତ୍ୱ ଦେଇଛନ୍ତି। ସେ ଦୃଷ୍ଟିରୁ ସେମାନେ ତ କିଛି ହେଇପାରିଲେ ନାହିଁ। ସେଥିପାଇଁ ସେମାନେ ହୁଏତ ତାଙ୍କର ଆକ୍ରୋଶ ତାଙ୍କ ଭିତରେ ରହିଛି। ତେଣୁ ସେ ସବୁବେଳେ ତାଙ୍କର ଇଏ ନୀତିଦିନ କାର୍ଯ୍ୟ ବି ତାଙ୍କର, ତାର ଇସ୍ତଫା ଦାବି କରିବା, ଆଉ କ'ଣ କରିବା, କେଉଁଠି କଚଡ଼ା ନେଇ ପକାଇବା, ଏସବୁ କାମ ତାଙ୍କର ରୁହେ। ସେ କାମକୁ ତାଙ୍କର କାମକୁ ତାଙ୍କେ କରୁଛନ୍ତି। କିନ୍ତୁ ଯଦି କୌଣସି ଯଦି ଏଭଳି କିଛି ହେଇଛି, ଯିଏ ବି ନିୟମ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। କାହାକୁ ବି, କେହି ବି ଦୋଷୀକୁ ମାଫ ଦିଆହେବ ନାହିଁ। ତାଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ବିରୋଧୀ ଆରୋପ କରିବାଟା କରିବେ, ବିରୋଧୀଙ୍କର ସବୁବେଳେ ତାଙ୍କର ଆରୋପ ରୁହେ, ସେ କରିବାଟା କରିବେ। ଯିଏ ବି ଯଦି କିଛି ସେଭଳି ଘଟଣା ଘଟିଛି, ଯଦି ଆଗରୁ ବି କିଛି ଯଦି ହେଇଥିଲା, ସେ ବି ଥାନାକୁ ଆଗରୁ ସେ ନିଜେ ବି ଯିଏ ଅଭିଯୋଗକାରୀ କି ଯାହାଙ୍କ ପ୍ରତି ଇଏ ହେଇଛି, ସେ ବି ଚାହିଁଲେ ଥାନାକୁ ଦେଇଥାନ୍ତା ଏବଂ ସେ ଅନୁସାରେ ବି ତାଙ୍କ ପ୍ରତି ତାର ବିଷୟରେ ତଦନ୍ତ ହେଇଥାନ୍ତା। ତଦନ୍ତ ହେଇକିନା କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା। ଯଦି ସେମିତି କିଛି ଅଛି, ତଦନ୍ତ କରାଯାଉ। ତଦନ୍ତ କରାଗଲା ପରେ ଯାହାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ମୋହନ ମାଝୀଙ୍କ ସରକାରରେ କାହାରିକୁ ବି ଛଡ଼ାଯିବ ନାହିଁ। ଯିଏ ବି ହଉନା କାହିଁକି, ଯଦି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଦେଖନ୍ତୁ, ଏକଥା DW ଜାଣିଥିଲେ, ଜାଣିନଥିଲେ, ଏ ବିଷୟରେ ସବୁ ତଦନ୍ତ ହଉ। ନିଜେ ବି ଯିଏ ବି ଅଛି ଏଠି, ଯିଏ ଅଭିଯୋଗକାରୀ, ସେ ବି ଯଦି ପୂର୍ବରୁ ଯଦି ଥାନା ପାନାକୁ ବି ଯଦି ଦେଇଥାନ୍ତେ, ନିୟମ ଅନୁସାରେ ଯଦି ଦେଇଥାନ୍ତେ, ନିଶ୍ଚୟ ତାର ତଦନ୍ତ କରିକିନା କାର୍ଯ୍ୟାନୁଷ୍ଠାନ ନିଆଯିବ।